ଶୀତଦିନରେ ଲୋକମାନେ ପିକନିକରେ ବୁଲିଯାଆନ୍ତି, ଆଉ ସେଥିପାଇଁ ସାଧାରଣତଃ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେହିଭଳି ଏକ ଜାଗା ହେଉଛି ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାର ପାପଡ଼ାହାଣ୍ଡି ମୃଗବିହାର। ରାଜ୍ୟ ଆଉ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ଏହି ମୃଗବିହାରଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗକୁ ନୂଆବର୍ଷ ଆସିବାକୁ ଥିବାବେଳେ ପର୍ଯ୍ୟଟକମାନେ ଆସି ଖୁବ୍ ମଜା ଉଠେଇଛନ୍ତି।
ଆଜି ବଡ଼ଦିନରେ ଆମେ ନବରଙ୍ଗପୁର ଠାରୁ ନିକଟରେ ଥିବା ମୃଗ ବିହାରକୁ ଭ୍ରମଣ କରିବାକୁ ଆସିଥିଲୁ। ମୃଗ ବିହାରରେ ଗୋଟେ ଐତିହ୍ୟ ସ୍ଥାନ। ନବରଙ୍ଗପୁର ଏକ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଞ୍ଚଳ। କିନ୍ତୁ ଏଠି ମୃଗ ବିହାର ସହିତ ଆଉ କିଛି ଜୀବଜନ୍ତୁମାନଙ୍କୁ ଯଦି ସମାହାର କରାଯାଏ, ତାହେଲେ ପିଲାମାନଙ୍କୁ ଆଉ ଟିକେ ଆମୋଦ ପ୍ରମୋଦର ବ୍ୟବସ୍ଥା ହୋଇପାରିବ। ପରିବାରକୁ ନେଇକି ଆସିବା ପରେ ଏଠି କିଛି ଖାଦ୍ୟପେୟର ସୁବିଧା ନାହିଁ, ୟା ଭିତରେ କ୍ୟାଣ୍ଟିନ୍ର ସୁବିଧା ନାହିଁ। ସେଇ ସୁବିଧା ଯଦି ହେଇପାରନ୍ତା, ସାଧାରଣତଃ ପର୍ଯ୍ୟଟକମାନଙ୍କ ପାଇଁ, ପାରିବାରିକ ଯେଉଁ ପର୍ଯ୍ୟଟକମାନେ ଫ୍ୟାମିଲି ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା ବୋଲି ମୁଁ ଆଶା କରୁଛି।
ନବରଙ୍ଗପୁରଠାରୁ ପାପଡ଼ାହାଣ୍ଡି ଆସୁଥିବା ବେଳେ ଠିକ୍ ଡାହାଣ ପାର୍ଶ୍ୱରେ ପଡ଼େ ଏହି ମୃଗବିହାର। ପାପଡ଼ାହାଣ୍ଡିଠାରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ଏହି ମୃଗବିହାରଟି ରହିଥିବା ବେଳେ ପର୍ଯ୍ୟଟକମାନେ ସପରିବାର ଲୋକମାନେ ଆସି ଖୁବ୍ ମଜା ଉଠେଇଥାନ୍ତି ଏହି ମୃଗବିହାରରେ। ଘଞ୍ଚ ଶାଳ ଜଙ୍ଗଲର ସବୁଜ ବନାନୀ ଭିତରେ ମୃଗବିହାରର ପାଣିପାଗ ଓ ପରିବେଶ କିଛି ଅଲଗା ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ବହୁତ ଭଲ ଲାଗିଲା। ଆମେ ଆକ୍ଚୁଆଲି ବାହାରୁ ଆସିଥିଲୁ, ଏବେ ଛୁଟି ପାଇଲୁ ତ ବାହାରୁ ଆସିଲାରୁ ବଡ଼ ଏତେ ସୁନ୍ଦର ଜିନିଷ ଏଠି ଅଛି ଦେଖିବା ପାଇଁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଏଠି ଏନ୍ଜୟ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି। ବଟ୍ ଆମେ କହୁଥିଲୁ କି ଆଉ କିଛି ଜିନିଷ ଏମିତି ଏଠି ଯଦି ରଖିଥାନ୍ତେ ହେଲେ ଆଉ ଭଲ ଟିକେ ହେଇଥାନ୍ତା। କାହିଁକି ସମସ୍ତେ ନବରଙ୍ଗପୁର ଯଦି ଆସନ୍ତି, ଡିଅର୍ ପାର୍କ ଏଇଟା ବୁଲିବାକୁ ବିଲକୁଲ ବୁଲିବାକୁ ଆସୁଛନ୍ତି ହିଁ ଆସୁଛନ୍ତି ସେମାନେ। ତ ଏଠି ଜିନିଷ ଦେଖିଲା ଭଳିଆ ଜିନିଷ ଏଠି ତ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲେ ଆଉ ସୁନ୍ଦର ଲାଗିଥାନ୍ତା, ଆଉ ବହୁତ ଭଲ ଲାଗିଥାନ୍ତା। ଏନଭାଇରନମେଣ୍ଟ ଭଲ ଅଛି, ତ ଛୋଟ ଛୋଟ ପିଲାମାନେ ଆଉ ବହୁତ ଏନ୍ଜୟ ବି କରିପାରିବେ, ସମସ୍ତେ ଏନ୍ଜୟ କରିପାରିବେ, ସେ ଏନଭାଇରନମେଣ୍ଟ ଏଠି ଅଛି।
ଏଠି ଆକର୍ଷଣୀୟ ପାର୍କ ସାଙ୍ଗକୁ କାନ୍ଥରେ ଅଙ୍କାଯାଇଥିବା ଛବି ଆଉ ଏଠି ରହିଥିବା ପଶୁପକ୍ଷୀଙ୍କ ସହିତ ସେଲ୍ଫି କିମ୍ବା ଫଟୋ ଉଠେଇ ବେଶ୍ ମଜା ଉଠାନ୍ତି ପର୍ଯ୍ୟଟକମାନେ। 1986 ମସିହା ଜୁନ୍ 8 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏହି ମୃଗବିହାରଟି ଉଦ୍ଘାଟିତ ହୋଇଥିଲା। ମୃଗବିହାର ଆରମ୍ଭ ହେବା ସମୟରେ କେବଳ ଦୁଇଟି ଚିତ୍ରା ହରିଣ ଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବଂଶ ବିସ୍ତାର କରିବା ସହିତ ବନ ବିଭାଗ ବିଭିନ୍ନ ସ୍ଥାନରୁ ହରିଣକୁ ଉଦ୍ଧାର କରି ଏଠି ଆଣି ରଖିଥିଲେ, ଯାହାଫଳରେ ଆଜି ଦୁଇଟି ଚିତ୍ରା ହରିଣରୁ ସଂଖ୍ୟା ବଢ଼ି ବଢ଼ି 225ରେ ପହଞ୍ଚିଛି। ଆଉ ତାହା ଦେଖି ଲୋକମାନେ ବି ବିକାଶ ଅନୁଭବ କରିପାରୁଥିବା କହିଛନ୍ତି।
ବର୍ତ୍ତମାନ ତ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି, ଡେଭଲପ୍ ହେଇଛି, ଆଉ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଏଇଠି ଦେଖିବା ପାଇଁ। ତଥାପି କୋଭିଡ଼ ପିରିୟଡ଼ରେ ଟିକେ କମ୍ ଲାଗୁଛି, ଲୋକ ଟିକେ ଭିଡ଼ ଟିକେ କମ୍ ଅଛି। ଆଉ ଅଧିକ ଟିକେ ପରିବର୍ତ୍ତନ ଦରକାର, ଆଉ ଟିକେ ଡେଭଲପ୍ ଦରକାର, ଆକର୍ଷଣୀୟ କରିବା ଜରୁରୀ ଅଟେ।
ତେବେ 2009ରେ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ କ୍ଷୁଦ୍ର ଚିଡ଼ିଆଖାନା ପଦାଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏହି ମୃଗବିହାରକୁ କ୍ଷୁଦ୍ର ଚିଡ଼ିଆଖାନାର ମାନ୍ୟତା ଦେଇଥିଲେ। ଏବେ ଏହି କ୍ଷୁଦ୍ର ଚିଡ଼ିଆଖାନାରେ 225ଟି ଚିତ୍ରା ହରିଣ, 5ଟି ବାରହା, ଗୋଟିଏ ଚଉସିଂଘା, ଗୋଟିଏ କୁଟ୍ରା, ଗୋଟିଏ ଶାଳିଆ ପତନୀ ଏବଂ ଗୋଟିଏ ମୟୂର ସହ ଧଳା ମୂଷା ଓ ଠେକୁଆ ଇତ୍ୟାଦି ଦେଖିବାକୁ ମିଳୁଛି। ସେମାନଙ୍କୁ ଚଣା, ମାଣ୍ଡିଆ, ମକା, କୋଳଥ ଆଉ ବିରି ଇତ୍ୟାଦିରେ ପ୍ରସ୍ତୁତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ହେଲେ ଏବେ ବି କିଛି କିଛି ଜାଗା ସଫା ହୋଇପାରିନି, ଯାହା ଉପରେ କର୍ତ୍ତୃପକ୍ଷ ନଜର ଦେବାକୁ ଲୋକମାନେ କହିଛନ୍ତି।
ମୟୂର ଆଉ ଏଇ ଯେଉଁ ସେ ମୂଷା ଅଛି ତା ପାଖରେ, ଏସବୁ ପାଖରେ ଟିକେ ସ୍ମେଲ୍ ହେଉଛି, ବ୍ୟାଡ଼୍ ସ୍ମେଲ୍। ତ ଟିକେ ସେଇଟା ମେଣ୍ଟେନାନ୍ସ କଲେ ପିଲାମାନେ ଆଉ ଟିକେ ଟାଇମ୍ ସେଠି ସ୍ପେଣ୍ଡ କରିପାରିବେ, ଦେଖିପାରିବେ। ତାପରେ ଖେଳିବା ପାଇଁ ବି ଆଉ ଟିକେ ବଢ଼େଇଲେ ହେଇଥାନ୍ତା। ପିଲାମାନଙ୍କ ପାଇଁ ଅଛି, ବହୁତ କିଛି ଏନ୍ଜୟ କରୁଛନ୍ତି। ବୁଲାବୁଲି ପାଇଁ ବହୁତ ବଡ଼ ସ୍ପେସ୍ ଅଛି। ଭିତରେ ଗୋଟେ କ୍ୟାଣ୍ଟିନ୍ କଲେ ଖାଇବାଟା ଟିକେ ପିଲାମାନଙ୍କ ପାଇଁ ହେଇଥିଲେ ଭଲ ହେଇଥାନ୍ତା।
ଏଠି ପ୍ରତ୍ୟେକ ହରିଣ ପିଛା 1200 ଗ୍ରାମ, ବାରହା ପିଛା 3000 ଗ୍ରାମ, ଚଉସିଂଘା ପିଛା 1000 ଗ୍ରାମ, କୁଟ୍ରା ପିଛା 2000 ଗ୍ରାମ, ଶାଳିଆ ପତନୀକୁ 800 ଗ୍ରାମ ଏବଂ ମୟୂରକୁ 500 ଗ୍ରାମର ଶୁଖିଲା ଖାଦ୍ୟ ଦେଉଥିବା ସତ୍ତ୍ୱେ ଘାସ, ଡାଳ, ପତ୍ର ସବୁ ମଧ୍ୟ ଖାଇବାକୁ ଦିଆଯାଉଛି। ଜୀବଜନ୍ତୁଙ୍କ ଦେଖାଶୁଣା କରିବା ପାଇଁ ବନ ବିଭାଗ ତରଫରୁ 10 ଜଣ ପାରା ସ୍କ୍ୱାଡ୍, ଗୋଟିଏ ଫରେଷ୍ଟ ଗାର୍ଡ ଏବଂ ଗୋଟିଏ ଫରେଷ୍ଟରଙ୍କୁ ନିୟୋଜିତ କରାଯାଇଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ରହିଥିବା ଏହି ମୃଗ ବିହାରଟି ଆଜି ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଯଦି ସରକାରୀ ସ୍ତରରେ ମୃଗ ବିହାରର ଇଣ୍ଟେରିୟର ଡେଭଲପମେଣ୍ଟ କିଛି କରାଯାଇ ପାରିଥାନ୍ତା, ତାହେଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁଳ ମାତ୍ରାରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାନ୍ତା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।